ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ରଥ ନ ଗଡ଼ିବା ପାଇଁ ସରକାରଙ୍କର ନିର୍ଦ୍ଦେଶ। କରୋନା ମହାମାରୀ ପାଇଁ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ମନ୍ଦିର ଭିତରେ କିଛି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ରୀତିନୀତି ପାଳନ କରିବା ପାଇଁ ରହିଅଛି ଅନୁମତି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ତଡାପଲ୍ଲୀ ସାହିସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ପ୍ରସ୍ତୁତ ହୋଇଛି ରଥଯାତ୍ରା ପାଇଁ ଏକ ବୈଠକ। ସରକାରଙ୍କ ପଞ୍ଚସୂତ୍ରୀ କୋଭିଡ ନିୟମକୁ ମାନି ମହାପ୍ରଭୁଙ୍କ ରୀତିନୀତିକୁ ସମ୍ପନ୍ନ କରିବା ପାଇଁ ଏହି ବୈଠକରେ ହୋଇଯାଇଛି ନିଷ୍ପତ୍ତି। ମନ୍ଦିର ପରିସରରେ ଏକ ଅସ୍ଥାୟୀ ରଥ ନିର୍ମାଣ କରାଯାଇ ରଥଯାତ୍ରା ପାଳନ କରାଯିବା ସହିତ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। କେବଳ ସେବାୟତଙ୍କ ଦ୍ୱାରା ରଥଯାତ୍ରା ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମନ୍ଦିର ପରିଚାଳନା କମିଟିର ଜଗବନ୍ଧୁ ପାଣିଗ୍ରାହୀ, ଆଦିକନ୍ଦ ପାଣିଗ୍ରାହୀ, ରମେଶ ଚନ୍ଦ୍ର ଚୌଧୁରୀ, ଭାଗବତ ପ୍ରସାଦ ମହାପାତ୍ର, ଅସିତ ପଟ୍ଟନାୟକ, ମହାଶକ୍ତି ବଣିଜ ସଂଘର କିଶୋର ଚନ୍ଦ୍ର ସେନାପତି, ସତ୍ୟବ୍ରତ ପାଣିଗ୍ରାହୀ ସମେତ ମନ୍ଦିର ପରିଚାଳନା କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ପ୍ରୀତେଶ ପଟ୍ଟନାୟକଙ୍କ report, Odia TV live news.